ଦାଦନ ଗଲେ ଅନ୍ୟ ରାଜ୍ୟକୁ, ଦଲାଲ ସକ୍ରିୟ, ଶ୍ରମ ବିଭାଗ ଶୋଇ ପଡ଼ିଛନ୍ତି। କଳାହାଣ୍ଡି ଜିଲ୍ଲାରେ ପେଟର ଯନ୍ତ୍ରଣା ସହି ନପାରି ଶ୍ରମିକମାନେ ପୁଣି ଅନ୍ୟ ରାଜ୍ୟ ମୁହାଁ ହେବାରେ ଲାଗିଛନ୍ତି। ଏହାର ସୁଯୋଗ ନେଇ କିଛି ଦଲାଲଙ୍କ ଜରିଆରେ ଜୁନାଗଡ଼ ବ୍ଲକ ଦାସିଗାଁ ପଞ୍ଚାୟତରୁ 27 ଜଣ ଶ୍ରମିକଙ୍କୁ ନେଇ ଯାଉଥିବା ଏକ ଟୁରିଷ୍ଟ ବସ୍କୁ କଳାହାଣ୍ଡି ଜିଲ୍ଲା ଆମ୍ବାପାଣିଠାରେ ବିଶ୍ୱ ମାନବ ଅଧିକାର ସୁରକ୍ଷା ସଂଗଠନ ଏବଂ କଳାହାଣ୍ଡି ୱେବ୍ ମିଡିଆ ସଂଘର ମିଳିତ ଉଦ୍ୟମ କ୍ରମେ ବସ୍ରେ ଥିବା ଶ୍ରମିକମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଥାନାରେ ଜିମା ଦିଆଯାଇଥିଲା।
ଏଇଟା ଯାଉଥିଲୁ ଆଜ୍ଞା ଆମେ କର୍ଣ୍ଣାଟକ।
କର୍ଣ୍ଣାଟକ ଯାଉଥିଲେ?
ଆଜ୍ଞା।
ଏବେ ଆପଣ କର୍ଣ୍ଣାଟକ ଯିବେ କି ନାହିଁ?
ଏବେ ନାଇଁ ଆଜ୍ଞା, ଆମେ ଏଇଟା ଆମପାଣିରେ ଅଛୁ ଆଜ୍ଞା।
ଏଇଟା କେନ୍ ଜାଗାରେ ଅଛନ୍? ଆମପାଣିରେ ଅଛନ୍। ଏବେ ଆପଣ କେନ୍ ଯିବା ଲାଗି ଚାହୁଁଛନ୍?
ଏବେ ଆମେ ଘରକେ ଏକା ଯିବାକୁ।
ସମସ୍ତେ ଘରକୁ ଯିବା ଲାଗି ଚାହୁଁଛନ୍? ଏଟା କେନ୍ ଯାଇଥିଲେ ଆସୁଛନ୍?
ଆମେ ଏଇଟା କର୍ଣ୍ଣାଟକ ଯାଉଥିଲୁ ଆଜ୍ଞା, ଆମକୁ ଆମପାଣିରୁ ଅଟକାଗଲା।
ଆଚ୍ଛା, କିଏମାନେ ଅଟକାଇଥିଲେ?
ମିଡ଼ିଆ और ପୋଲିସ ମାନେ ଅଟକେଇଥିଲେ ଆଜ୍ଞା।
ଆଚ୍ଛା, କେତେବେଳେ କାଲି?
ରାତି 11ଟା ଭିତରେ।
ତାପରେ କାଣା ହେଲା? ଆପଣ ଏବେ କେନ୍ତା ଆସୁଛନ୍?
ତାପରେ ଆମେ କହିଲୁ ଆଜ୍ଞା, ସେ କହିଲେ ଯେ ଆମକୁ ତମ ବଣ୍ଡ ଲେଖିକରି ଯହ ଯଦି ମନ ଇଚ୍ଛାରେ, ତ ସେଥିଲାଗି ଆମେ ମନ ଇଚ୍ଛାରେ ନେଇ ଯାଇପାରୁ ଆଜ୍ଞା। ଆମକୁ ସବୁବେଳେ ଯଦି ଆମେ ଚୋରି ତ ନେଇ ଖାଇ ଯିବାର ନା ଆଜ୍ଞା ମନ ଇଚ୍ଛାରେ।
କିଏ ବଣ୍ଡ ନେଇକରି ଯିବା ଲାଗି କହିଲେ?
ପୋଲିସ କହିଥିଲେ ଆଜ୍ଞା।
हाँ, परमिशन है इतना लेबर लेने का परमिशन आपके पास है?
वो परमिशन तो में लिखे है ना पेपर में।
कहाँ लिखा हुआ है? आप देखा है क्या हमको?
वो यही पेपर है।
वो आते समय का लिखा, वो परमिशन नहीं है, आते समय लिखा है।
कितना लोगों का है? कितना लोगों का परमिशन है लेने के लिए?
मालूम नहीं।
मालूम नहीं? आपको मालूम कुछ भी नहीं, आप कैसे लेकर लेने के लिए आए थे यहाँ?
आपको कितना रुपया दिया आने के लिए?
आने के लिए कोई नहीं है।
କିନ୍ତୁ ଦୁଃଖର ବିଷୟ, ସାମ୍ବାଦିକମାନଙ୍କ ରାତ୍ର ତମାମ ପରିଶ୍ରମକୁ ବୃଥା କରି ବସ୍ରେ ଥିବା 3 ଜଣ ଡ୍ରାଇଭର ଓ ଜଣେ ଦାଦନ ସର୍ଦ୍ଦାର ତଥା କମ୍ପାନୀ ମାଲିକଙ୍କ ସହ କିଛି ଭିତିରିଆ କାରବାର କରି ପୁଣି ଥରେ ଦାଦନ ଚାଲାଣ ପାଇଁ ଚାପ ପ୍ରୟୋଗ କରାଯାଉଥିବା ଶ୍ରମିକମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଫୋନ୍ ଯୋଗେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ପୁଣି ଥରେ ସକାଳ ସମୟରେ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ସାଧାରଣ ସମ୍ପାଦକ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉକ୍ତ ସ୍ଥାନରେ ପହଞ୍ଚି ଶ୍ରମିକମାନଙ୍କୁ ଉଦ୍ଧାର କରି ବସ୍ ଯୋଗେ ଦାସୀ ଗାଁକୁ ଫେରାଇ ଆଣିଥିଲେ।
ଦାସିଗାଁ ପାଖରେ ଦାସିଗାଁରୁ ଲେବର ଚାଲାଣ ଚାଲି ହେଉଥିଲା ଆନ୍ଧ୍ରପ୍ରଦେଶକୁ, କିନ୍ତୁ ଲେବରମାନେ କେଉଁଠିକି ଯାଉଛନ୍ତି କ'ଣ ସେମାନେ ନିଜେ ବି ଜାଣିପାରୁନଥିଲେ। ତାପରେ ଗଣମାଧ୍ୟମ ବନ୍ଧୁମାନଙ୍କ ଜରିଆରେ ମୁଁ ଖବର ପାଇଥିଲି ଆଉ ସାଙ୍ଗେ ସାଙ୍ଗେ ଚିଲଗୁଡ଼ା ଫାଣ୍ଡିକୁ ମଧ୍ୟ ଯାଇକରି ଯୋଗାଯୋଗ କରିଥିଲୁ। ଆଉ ଯେଉଁ କୋଭିଡ଼-19 ଯେଉଁ ମାନେ ଆଇନ ଅନୁଯାୟୀ କ'ଣ ଗାଡ଼ିର କାଗଜପତ୍ର, ସେ କମ୍ପାନୀର କାଗଜପତ୍ର କ'ଣ ଅଛି ନ ଅଛି ବୋଲିକି ଆପଣମାନେ ଜାଣିଛନ୍ତି କି ନାହିଁ, ଇନଫର୍ମେସନ୍ ଅଛି କି ନାହିଁ ବୋଲି ଆମେ ଫାଣ୍ଡିରେ ପଚାରିଥିଲୁ। ଫାଣ୍ଡି କର୍ମଚାରୀମାନେ କହିଥିଲେ ଯେ ଆମେ ଆମର ନଲେଜରେ ନାହିଁ ବୋଲି କହିଥିଲେ। ଆଉ ସେମାନେ ମଧ୍ୟ ତାଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲେ ଗାଡ଼ିକୁ, ଆଉ ସେ ଶ୍ରମିକମାନଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲେ। ସେମାନେ ବିଫଳ ଯୋଗୁଁ, ତାଙ୍କର ଯେଉଁ ବିଫଳ ଯୋଗୁଁ ଆମେ ଗଣମାଧ୍ୟମ ବନ୍ଧୁମାନଙ୍କ ସହିତ ଆମେ ଆମପାଣି ଘାଟି ତଲେ ସେ ଗାଡ଼ିକୁ ଅଟକାଇଥିଲୁ। ଆଉ ସେ ଗାଡ଼ିକୁ ଅଟକାଇଥିଲା ଭିତରେ ସେଠି ଦେଖିଥିଲୁ 27 ଜଣ ଲେବର ଆଉ ଜଣେ ଲେବର ଦଲାଲ ଜଣେ ଥିଲେ ଆଉ 3ଟା ଗାଡ଼ି ଡ୍ରାଇଭର ଥିଲେ, 3 ଜଣ ଥିଲେ। ତାଙ୍କୁ ଆମେ ଯେଉଁ ଆମର ଆମପାଣି ଆଇଆଇସିଙ୍କୁ ଆମେ ଜମା ଦେଇଥିଲୁ।
ଶ୍ରମିକମାନଙ୍କୁ ଉଦ୍ଧାର କରିବା ବଳରେ ଶ୍ରମିକମାନଙ୍କୁ ଆଉଥରେ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ କରାଯାଇଥିଲା। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ପାଇଁ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ କଳାହାଣ୍ଡି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ତୁଳମଣି ନାଗ ଗଣମାଧ୍ୟମ ଜରିଆରେ କଳାହାଣ୍ଡି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଦୃଢ଼ ଦାବି ଜଣାଇଛନ୍ତି।